ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଆର୍ଥିକ ସ୍ଥିତି ଭଲ ରହିବ। ଚାକିରି କରୁଥିବା ଲୋକମାନଙ୍କ ଇନକମ୍ ବଢ଼ିବ। ବିଜନେସ୍ କରୁଥିବା ଲୋକମାନଙ୍କୁ ବଡ଼ ଫାଇଦା ହୋଇପାରେ। ପ୍ରେମ ପ୍ରସଙ୍ଗ କଥା କହିବା ଯଦି, ଏହି ବର୍ଷ କାହାରିଙ୍କୁ ଧୋକା ଦିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହି ବର୍ଷ ମିଶ୍ରିତ ଫଳଦାୟୀ ରହିବ। ଜଳ ସମ୍ବନ୍ଧିତ ରୋଗ ଆପଣଙ୍କ ଉପରେ ଶୀଘ୍ର ପ୍ରଭାବ ପକାଇପାରେ। ଆପଣ ସମସ୍ତ କାର୍ଯ୍ୟକୁ ବୁଦ୍ଧି ଏବଂ କୌଶଳ ବଳରେ ପୂରଣ କରିବାରେ ସଫଳ ହେବେ, ଯାହାଦ୍ୱାରା ଆପଣଙ୍କ ସଫଳତା ସୁନିଶ୍ଚିତ ଅଟେ। ଭାଗ୍ୟର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ବିଜନେସରୁ ଆପଣଙ୍କୁ କୌଣସି ବଡ଼ ଲାଭ ହୋଇପାରେ। ଆର୍ଥିକ ଦୃଷ୍ଟିକୋଣରୁ ଏହି ସମୟ ଆପଣଙ୍କ ପାଇଁ ଭଲ ରହିବ। ବନ୍ଧୁଗଣ, ଆମେ ଯେଉଁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଆଲୋଚନା କରୁଥିଲେ, ସେହି ରାଶିଗୁଡ଼ିକ ହେଲେ ବୃଷଭ ରାଶି, କୁମ୍ଭ ରାଶି, ତୁଳା ରାଶି, ସିଂହ ରାଶି ଏବଂ ମକର ରାଶିର ଲୋକ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ଜୟ ମହାଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏବେ ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।